RRB Group D aspirants, ଆଜି ତୁମମାନଙ୍କ ପାଇଁ ସାଇନ୍ସର ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟା କି ପ୍ରିଭିୟସ୍ ଇୟର ଏକ୍ସାମରେ ଆସିଥିଲା। କ୍ୱେଶ୍ଚିନ୍ର ଆନ୍ସରଟି କ'ଣ ଦେଖିବା। କ୍ୱେଶ୍ଚିନ୍ ରହୁଛି ୟୁନିଟ୍ ଅଫ୍ ନଏଜ୍ ପଲ୍ୟୁସନ। ତ ନଏଜ୍ ପଲ୍ୟୁସନର ୟୁନିଟ୍ କ'ଣ? ଅପସନ ଅଛି ଡେସିବଲ, ଜୁଲ, ନ୍ୟୁଟନ, ୱାଟ୍। ଦେଖ ପିଲାମାନେ, ଜୁଲ ଯଦି କହିବା, ୱାର୍କ ଆଉ ଏନର୍ଜିର ୟୁନିଟ୍ ହଉଛି ଜୁଲ। ନ୍ୟୁଟନ କହିବା, ଫୋର୍ସ ୟୁନିଟ୍ ହଉଛି ନ୍ୟୁଟନ। ୱାଟ୍ ଆସିଲା ପାୱାର ୟୁନିଟ୍। ବାକି ରହିଲା ଡେସିବଲ। ସାଉଣ୍ଡ ଇଣ୍ଟେନ୍ସିଟିର ୟୁନିଟ୍ ବି ଆମେ ଡେସିବଲ କହିବା और ନଏଜ ପଲ୍ୟୁସନ ୟୁନିଟ୍ ବି ଆମେ ଡେସିବଲ କହିବା। ଆଚ୍ଛା, ତୁମ ପାଇଁ ଆଜିର ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। କ୍ୱେଶ୍ଚିନ୍ଟି ରହୁଛି, what is the unit of solid angle? ତ ସଲିଡ ଆଙ୍ଗେଲ ୟୁନିଟ୍ କ'ଣ, କମେଣ୍ଟ ସେକ୍ସନରେ କହିବ। ପିଲାମାନେ, ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ସହିତ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଆଉ ପ୍ରିଭିୟସ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଆମେ ଆମ ଗ୍ରୁପ ଡି ର ବେଚ୍ ଉତ୍କଳ ବେଚ୍ ରେ ନେଇକି ଆସିବା। ତ ପିଲାମାନେ, କ୍ଲାସ ଷ୍ଟାର୍ଟ ହେଇ ସାରିଲାଣି ଆଉ ଯୋଉମାନେ ଏନରୋଲ କରିନ, ଏବେ ହିଁ ଯାଅ ଗ୍ରୁପ ଡି ବେଚ୍ କୁ ଏନରୋଲ କର। ଏନରୋଲ କଲା ବେଳେ ମୋ କୋଡ Y281 use କରିବା ପାଇଁ ଜମାରୁ ଭୁଲିବନି, କାହିଁକି ନା ମାକ୍ସିମମ୍ ଡିସକାଉଣ୍ଟ ତମ ସମସ୍ତଙ୍କୁ Y281 ରେ ମିଳିଯିବ। ଡେରି କରନି, ଏବେ ହିଁ ଯାଅ ଗ୍ରୁପ ଡି ବେଚ୍ କୁ ଏନରୋଲ କରି ତୁମ ପ୍ରିପାରେସନ କୁ ଆରମ୍ଭ କର। ଧନ୍ୟବାଦ।